ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଆପଣମାନଙ୍କର ପ୍ରିୟ ଭାଇ ଦାନିଏଲ ସୁନା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ପ୍ରିୟମାନେ, ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଦୟା କଲେ, ତେଣୁକରି ଆମମାନେ ବଞ୍ଚିଛୁ ବା ଜୀବିତମାନଙ୍କ ମଧ୍ୟରେ ରହିଛୁ। ତେଣୁକରି ଆଜି ମୁଁ କିଛି ବିଷୟ ଆପଣମାନଙ୍କ ମଧ୍ୟରେ ରଖିବା ପାଇଁ ଇଚ୍ଛା କରୁଛି। ଆସନ୍ତୁ ସେ ବିଷୟକୁ ଆମେ ଧ୍ୟାନ କରିବା, ଯାହାକି ବାଇବେଲ ମଧ୍ୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯାହାକି ମୁଁ ଶିଖିଛି ବା ଜାଣିଛି ଆଉ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କ'ଣ କହୁଛି ସେ ବିଷୟ ଅଳ୍ପ ସମୟ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଆଉ ଏ ଭିଡ଼ିଓଟା ବନାଉଛି ଯେ ତାକି ଲୋକଙ୍କ ପାଖକୁ ଯେପରି ବାକ୍ୟ ପହଞ୍ଚି ପାରିବ, ତେଣୁକରି ଏହା ଗୋଟେ ପ୍ରୟାସ ଅଟେ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହାନ ନାମର ସ୍ତୁତି ପ୍ରଶଂସା ହଉ। ପ୍ରିୟମାନେ, ଆଜିର ଦିନରେ ଆମମାନେ କିପରି ବଞ୍ଚିବାର ଅଛି ତାହା ଜାଣିବା ନିହାତି ଜରୁରୀ ଅଟେ। ମୁଁ ତା ପୂର୍ବରୁ ମୋର ଆଜି ଟପିକ୍ ହେଉଛି ପରମେଶ୍ୱର ମନୁଷ୍ୟକୁ କାହିଁକି ନିର୍ମାଣ କଲେ? ପରମେଶ୍ୱର ମନୁଷ୍ୟକୁ କାହିଁକି ନିର୍ମାଣ କଲେ? ଏହା ଆମେମାନେ ଅଳ୍ପ ସମୟ ଧ୍ୟାନ କରିବା, ଅଳ୍ପ ସମୟ ଜାଣିବା, ଅଳ୍ପ ସମୟ ଶିଖିବା ପ୍ରିୟମାନେ, ଯେ ପରମେଶ୍ୱର କାହିଁକି ମନୁଷ୍ୟକୁ ନିର୍ମାଣ କଲେ। ଆପଣା ପ୍ରତିମୂର୍ତ୍ତିରେ, ଆପଣା ସଦୃଶ୍ୟରେ ପରମେଶ୍ୱର କାହିଁକି ମନୁଷ୍ୟକୁ ନିର୍ମାଣ କଲେ, ଏ ବିଷୟକୁ ଅଳ୍ପ ସମୟ ଆମେମାନେ ଶିଖିବା ବା ଜାଣିବା ଯେ ପରମେଶ୍ୱର କାହିଁକି ମନୁଷ୍ୟକୁ ନିର୍ମାଣ କରିଅଛନ୍ତି। ପ୍ରିୟମାନେ, ମୁଁ ଆଜି ଆପଣମାନଙ୍କୁ ସିଧାସଳଖ କହିବା ପାଇଁ ଚାହେଁ, ସିଧାସଳଖ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ଆଜି ପ୍ରିୟମାନେ, ପରମେଶ୍ୱର ମନୁଷ୍ୟକୁ କାହିଁକି ନିର୍ମାଣ କରିଥିଲେ ବା କାହିଁକି ନିର୍ମାଣ କରିଅଛନ୍ତି, ସେ ବିଷୟକୁ ଅଳ୍ପ ସମୟ ଆମେମାନେ ଧ୍ୟାନ କରିବା। ପ୍ରଭୁଙ୍କର ଲୋକମାନେ, ଆଦି ପୁସ୍ତକ 1 ଅଧ୍ୟାୟ, ଆପଣମାନଙ୍କୁ ଯଦି ବାଇବେଲ ଅଛି ତାହେଲେ ବାହାର କରି ନିଅନ୍ତୁ। ଆଦି ପୁସ୍ତକ 1 ଅଧ୍ୟାୟ ତାର 17ରେ ଏପରି ଲେଖା ହେଇଛି, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାଙ୍କୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଅନନ୍ତର ପରମେଶ୍ୱର କ'ଣ କରିଛନ୍ତି? ସେ ଆପଣା ପ୍ରତିମୂର୍ତ୍ତିରେ ଆମମାନଙ୍କୁ ନିର୍ମାଣ କରିଛନ୍ତି ବା ଆମମାନଙ୍କୁ ସୃଷ୍ଟି କରିଛନ୍ତି। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ନିଜର କରି ସେ କ'ଣ କଲେ? ଆମମାନଙ୍କୁ ନିର୍ମାଣ କଲେ। ଆଦମ ଆଉ ହବାକୁ ପରମେଶ୍ୱର ନିର୍ମାଣ କଲେ, କିନ୍ତୁ ଆଦମ ଆଉ ହବା ପ୍ରଭୁଙ୍କର ଆଜ୍ଞାକୁ ସେମାନେ ଉଲ୍ଲଂଘନ କଲେ, ପ୍ରଭୁଙ୍କର ଆଜ୍ଞାକୁ ସେମାନେ ମାନିଲେ ନାହିଁ ପ୍ରିୟମାନେ। ଆଉ ସେମାନେ କ'ଣ କଲେ? ପାପ କରି ବସିଲେ। ପ୍ରଭୁ ସେମାନଙ୍କୁ ମିଶିବା ପାଇଁ, ସେମାନଙ୍କୁ ଭେଟିବା ପାଇଁ, ସେମାନଙ୍କୁ କଥାବାର୍ତ୍ତା ହେବା ପାଇଁ, ସେମାନଙ୍କର ପ୍ରତ୍ୟେକ ବିଷୟ ବୁଝିବା ପାଇଁ ପ୍ରଭୁ କ'ଣ କରୁଥିଲେ? ଗୋଟେ ନିୟମ ଥିଲା, ଗୋଟେ କାନୁନ ଥିଲା। ପରମେଶ୍ୱର ସେମାନଙ୍କୁ ଦେଖା କରିବା ପାଇଁ ଆସୁଥିଲେ। ପ୍ରିୟମାନେ, ପରମେଶ୍ୱର ସେମାନଙ୍କୁ ଦେଖା କରିବା ପାଇଁ ଆସୁଥିଲେ, କଥାବାର୍ତ୍ତା ହେବା ପାଇଁ ଆସୁଥିଲେ। ଯେତେବେଳେ ପରମେଶ୍ୱର ଆସୁଥିଲେ, ସେମାନଙ୍କ ସହିତ ବହୁତ ଖୁସିରେ ଥିଲେ, ସେ ଆନନ୍ଦରେ ଥିଲେ, ସମସ୍ତଙ୍କର ଦୁଃଖ ସୁଖ ସବୁକିଛି ବୁଝାମଣା କରୁଥିଲେ। କିନ୍ତୁ ସମୟ ଏପରି ଆସିଲା, ମନୁଷ୍ୟ ପରମେଶ୍ୱରଙ୍କର କଥାକୁ ନ ମାନି ସର୍ପ, ଗୋଟେ ସର୍ପ ହେଇକି ତାଙ୍କୁ କଥା କହିବା ଆରମ୍ଭ କଲା। ଆଉ ସର୍ପଙ୍କର କଥାକୁ ଧରି ସେମାନେ ପାପ କରି ବସିଲେ, ଯାହାକି ପରମେଶ୍ୱରଙ୍କ ବିରୁଦ୍ଧରେ ସେମାନେ କରିଥିଲେ। ପ୍ରିୟମାନେ, ଯାହା କରିବାର ନଥିଲା ସେଇ ବିଷୟକୁ ସେମାନେ କରିଥିଲେ। ଆଜି ମଧ୍ୟ ଅନେକ ବିଷୟ ରହିଛି ଯାହାକି ମନୁଷ୍ୟକୁ ପରମେଶ୍ୱର କହୁଛନ୍ତି ଏହା କରନା, କିନ୍ତୁ ମନୁଷ୍ୟ ତାହା ହିଁ କରୁଛି ଯାହାକି ତାହାକୁ କରିବା ଉଚିତ ନୁହେଁ। ମୋର ପ୍ରିୟର ଲୋକମାନେ, ପରମେଶ୍ୱର ମନୁଷ୍ୟକୁ ଆପଣା ସଦୃଶ୍ୟରେ ଏଥିପାଇଁ ବନାଇଥିଲେ ଯେ ପରମେଶ୍ୱରଙ୍କ ସହିତ ମନୁଷ୍ୟ ସମ୍ପର୍କ ରଖିପାରିବ, ତାଙ୍କର ଆରାଧନା କରିପାରିବ, ତାଙ୍କର ସ୍ତୁତି କରିପାରିବ, ତାଙ୍କର ପ୍ରଶଂସା କରିପାରିବ। ଏଥିପାଇଁ ପରମେଶ୍ୱର କ'ଣ କରିଥିଲେ? ମନୁଷ୍ୟକୁ ନିର୍ମାଣ କରିଥିଲେ। କିନ୍ତୁ ଆଜି ମନୁଷ୍ୟ ପରମେଶ୍ୱର ପରି ହେଇଯାଇଛି। କ'ଣ ହେଇଯାଇଛି? ସେ ଭାବୁଛି ମୁଁ ନିଜକୁ ନିଜେ ମୁଁ ବଡ଼ ହେଇଯାଇଛି, ମୁଁ ଭଲ ହେଇଯାଇଛି, ମୋ ପାଖରେ ସବୁ କିଛି ଅଛି। ଆଉ ସେ କ'ଣ କରୁଛି? ପରମେଶ୍ୱରଙ୍କର ଆରାଧନା କରୁନାହିଁ, ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଛି, ପରମେଶ୍ୱରଙ୍କ ଠାରୁ ସେ ଭିନ୍ନ ହେଇଯାଇଛି। କିନ୍ତୁ ହେଲେ ମଧ୍ୟ ସେ କହୁଛି ମୁଁ ଏବେ ମଧ୍ୟ ଠିକ ଅଛି ଆଉ ପରମେଶ୍ୱରଙ୍କ ପାଖରେ ଅଛି। ନାହିଁ। ଯଦି ପ୍ରିୟମାନେ ଆପଣ ଆଉ ମୁଁ ଯଦି ପରମେଶ୍ୱରଙ୍କର ଆରାଧନା କରିପାରୁନୁ, ପରମେଶ୍ୱରଙ୍କ ମହିମା କରିପାରୁନୁ, ପରମେଶ୍ୱରଙ୍କ ସ୍ତୁତି କରିପାରୁନୁ, ପରମେଶ୍ୱରଙ୍କର ନିକଟବର୍ତ୍ତୀ ଯଦି ଆମେ ହେଇପାରୁନୁ, ତାହେଲେ ଆମେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଅଛୁ। ଆପଣଙ୍କୁ ଆଜି ଜାଣିବା ପାଇଁ ପଡ଼ିବ ଯେ ପରମେଶ୍ୱର କାହିଁକି ବନାଇଥିଲେ। ପରମେଶ୍ୱର ତାଙ୍କ ସହିତ ରହିବା ପାଇଁ ବନାଇଥିଲେ, ପରମେଶ୍ୱର ତାଙ୍କ ସହିତ ଛିଡ଼ା ହେବା ପାଇଁ ବନାଇଥିଲେ, ପରମେଶ୍ୱର ତାଙ୍କ ସହିତ କଥା ହେବା ପାଇଁ ବନାଇଥିଲେ, ପରମେଶ୍ୱରଙ୍କର ସହିତ ଆମେ ଲାଗି ରହିବା ପାଇଁ ପରମେଶ୍ୱର ବନାଇଥିଲେ। କିନ୍ତୁ ପରମେଶ୍ୱର ଆମମାନଙ୍କୁ ଆପଣା ସଦୃଶ୍ୟରେ ଏଥିପାଇଁ ବନେଇଥିଲେ ଯେ ତାଙ୍କରି ଆରାଧନା କରିବା ପାଇଁ। କିନ୍ତୁ ଯଦି ଆପଣମାନେ ଆଜି ଆରାଧନା କରୁନାହାନ୍ତି, ଆପଣମାନେ ପ୍ରାର୍ଥନା କରୁନାହାନ୍ତି, ଆପଣମାନେ ଯଦି ତାଙ୍କ ସହିତ ସଙ୍ଗତି ରଖୁନାହାନ୍ତି, ତାହେଲେ ଏତିକି ଜାଣନ୍ତୁ, ଆପଣ ପରମେଶ୍ୱରଙ୍କ ସହିତ ଆଜି ନାହାନ୍ତି। ପ୍ରିୟମାନେ, ପରମେଶ୍ୱର କହିଲେ, ସେଇ ଫଳକୁ ଖାଅ ନାହିଁ ଯେଉଁ ଫଳ କି ତୁମକୁ ମୃତ୍ୟୁ ଆଡ଼କୁ ନେଇଯିବ। କିନ୍ତୁ ସେଇ ଫଳକୁ ସେମାନେ ଖାଇଲେ। ପ୍ରିୟମାନେ, ଆଜି ଲୋକମାନଙ୍କୁ କୁହାଯାଉଛି, ତମେ ମଦ ପିଅ ନାହିଁ, ତମେ ଗୁଟକା ଖାଅ ନାହିଁ, ତମେ ଭାଙ୍ଗ ଖାଅ ନାହିଁ, ତମେ ମାନେ ନିଶା କର ନାହିଁ, ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ଚୋରି କର ନାହିଁ। ଏହା କହିଲେ ଲୋକମାନେ କ'ଣ କରୁଛନ୍ତି? ଏ ବିଷୟକୁ ନ କରିବା ଉଚିତ, କିନ୍ତୁ ସେମାନେ ସେଇ ବିଷୟକୁ କରୁଛନ୍ତି ଆଉ ସେମାନେ ପ୍ରଭୁଙ୍କର ବିରୁଦ୍ଧରେ କାମ କରୁଛନ୍ତି। ଲୋକମାନେ ଭାବୁଛନ୍ତି ଏ ବିଷୟ କରିଲା ପରେ ଆମେମାନେ ସ୍ୱର୍ଗକୁ ଚାଲିଯିବୁ। ନାଇଁ, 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 ଆପଣମାନେ ସ୍ୱର୍ଗକୁ ଯିବେ ନାହିଁ, ଆପଣମାନେ ନର୍କକୁ ଯିବେ। ତେଣୁକରି ଆପଣମାନେ ସାବଧାନ ହେଇଯାଆନ୍ତୁ, ପରମେଶ୍ୱର ଆପଣଙ୍କୁ କ'ଣ ପାଇଁ ବନାଇଛନ୍ତି। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଭାଙ୍ଗ, ପୁଡ଼ିଆ, ଗୁଟକା, ମଦ, ଅନେକ ବିଷୟ, ଏହା ଏପରି ଅନେକ ବିଷୟ ଅଛି ଯାହାକି ଖାଇବା ଦ୍ୱାରା ଆପଣଙ୍କ ଶରୀର କ୍ଷତି ହୁଏ, ଆପଣମାନଙ୍କର ପ୍ରତ୍ୟେକ ବିଷୟ ନଷ୍ଟ ହେଇଯାଏ, ପାରିବାରିକ ଜୀବନ ନଷ୍ଟ ହେଇଯାଏ, ସମାଜରେ ଆପଣଙ୍କର ଭ୍ୟାଲୁ ରହେ ନାହିଁ। ଯଦି ସମାଜରେ ଆପଣଙ୍କର ଭ୍ୟାଲୁ ରହୁନାହିଁ, ତ ସ୍ୱର୍ଗରେ କିପରି ଆପଣମାନେ ଯାଇପାରିବେ? ଚିନ୍ତା କରନ୍ତୁ ଥରେ, ଯଦି ଆପଣମାନେ ଏପରି କାମ କରିବେ ତାହେଲେ କିପରି ସ୍ୱର୍ଗରେ ରହିବେ? କ'ଣ ସ୍ୱର୍ଗରେ ନିଶା ଦ୍ରବ୍ୟ ହୁଏ କି? ସ୍ୱର୍ଗରେ କ'ଣ ଆପଣମାନଙ୍କୁ ସେଇ ବିଷୟ ଖାଇବା ପାଇଁ ମିଳିବ କି? ନାହିଁ। ପ୍ରିୟମାନେ, ଆପଣମାନେ ସୁଧୁରି ଯାଆନ୍ତି, ସମୟ ଅଛନ୍ତି, ସମୟ ପ୍ରଭୁ ଦେଇଛନ୍ତି, ସମୟ ଅଛି, ସୁଧୁରି ଯାଆନ୍ତୁ। ପ୍ରଭୁ ଆପଣମାନଙ୍କୁ ଏକ ନୂଆ ଅବସର ଦଉଛନ୍ତି ଯେ ଆପଣମାନେ ଏଇ ସବୁ ବିଷୟରୁ ଫେରି ଆସନ୍ତୁ ଆଉ ପ୍ରଭୁଙ୍କର ଆରାଧନା ମହିମା କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ପରମେଶ୍ୱର ଚାହାନ୍ତି ଆପଣମାନଙ୍କ ଜୀବନ, ମୋ ଜୀବନ ଭଲ ହେଇଥାଉ ଆଉ ପ୍ରଭୁଙ୍କ ଠାରେ ଥାଉ ଆଉ ପ୍ରଭୁଙ୍କର ଗୌରବ କରୁ ବୋଲି ପରମେଶ୍ୱର ଚାହାନ୍ତି। ସେଥିପାଇଁ ଆପଣଙ୍କୁ ଆଉ ମୋତେ ପରମେଶ୍ୱର ନିର୍ମାଣ କରିଛନ୍ତି। ଲୋକଙ୍କର ଭାଇ ଭଉଣୀ, ଲୋକଙ୍କର ଭାଇକୁ ଖରାପ କରିବା ପାଇଁ ନୁହେଁ କି ଭଉଣୀକୁ ଖରାପ କରିବା ପାଇଁ ନୁହେଁ, ଆପଣଙ୍କୁ ବ୍ୟଭିଚାର ପାଇଁ ପରମେଶ୍ୱର ବନାଇ ନାହାନ୍ତି। ପ୍ରିୟମାନେ, ଆପଣମାନେ ଯେକୌଣସି ବିଷୟ କରୁଛନ୍ତି ତାହା ଯଦି ପାପ ଅଟେ, ତାହେଲେ ସେଇ ଜାଗାରୁ ଫେରିକି ଆସନ୍ତୁ ଆଉ ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ପ୍ରସ୍ତୁତ ହେଇଯାଆନ୍ତୁ। ଯଦି ପ୍ରଭୁଙ୍କର ଗୌରବ ଆପଣମାନଙ୍କ ଜୀବନ ଦ୍ୱାରା ହେଇପାରୁନାହିଁ, ତାହେଲେ ଆପଣ ଜାଣନ୍ତୁ ଯେ ପରମେଶ୍ୱରଙ୍କ ଠାରୁ ଆପଣ ଦୂରରେ ଅଛନ୍ତି। ପରମେଶ୍ୱରଙ୍କ ଠାରୁ ଆପଣ କୋଉଠି ଅଛନ୍ତି? ଦୂରରେ ଅଛନ୍ତି। ତେଣୁକରି ଫେରିକି ଆସନ୍ତୁ। ପରମେଶ୍ୱର ଚାହାନ୍ତି ଆପଣା ସନ୍ତାନ ସନ୍ତତିମାନଙ୍କୁ, ଫେରି ଆସିବା ଲୋକମାନଙ୍କୁ ସେ ଆଶୀର୍ବାଦ କରିବେ। ପ୍ରିୟମାନେ, ମୁଁ ଆପଣଙ୍କୁ କହିଲି, ଆଜିର ଟପିକ୍ ହେଉଛି ପରମେଶ୍ୱର ମନୁଷ୍ୟକୁ କାହିଁକି ନିର୍ମାଣ କଲେ। ପରମେଶ୍ୱର ଏଥିପାଇଁ ନିର୍ମାଣ କଲେ ଯେ ସେମାନେ ତାଙ୍କ ସହିତ କଥାବାର୍ତ୍ତା କରିପାରନ୍ତି। ବାପାକୁ ଯେପରି ପୁଅ କଥାବାର୍ତ୍ତା କରେ, ତାର ପ୍ରୋବ୍ଲେମ କୁହେ, ତାର ସମସ୍ୟା କୁହେ, ତାର ଯାହା ଆବଶ୍ୟକତା ରହିଛି ସେ ବିଷୟକୁ ବାପାକୁ ଯେପରି କହେ, ତେଣୁକରି ପରମେଶ୍ୱର ଚାହାନ୍ତି ଆପଣା ପୁଅ ଝିଅମାନେ ଫେରି ଆସନ୍ତୁ ଆଉ ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ତାଙ୍କ ସହିତ ସଙ୍ଗତି କରନ୍ତୁ, ତାଙ୍କରି ଆରାଧନା, ମହିମା, ସ୍ତୁତି, ପ୍ରଶଂସା କରନ୍ତୁ। ଏଥିପାଇଁ ପରମେଶ୍ୱର ତିଆରି କରିଛନ୍ତି। ପ୍ରିୟମାନେ, ଯାହା ଖାଇବା କଥା ନୁହେଁ ସେ ବିଷୟକୁ ଛାଡ଼ି ଦିଅନ୍ତୁ, ଯାହା କରିବା କଥା ନୁହେଁ ସେ ବିଷୟକୁ ଛାଡ଼ି ଦିଅନ୍ତୁ, ଯାହା ଆପଣଙ୍କୁ ଆଉ ମୋତେ ଶୋଭା ଦିଏ ନାହିଁ ଏପରି ବିଷୟକୁ ଛାଡ଼ି ଦିଅନ୍ତୁ। ପରମେଶ୍ୱର ଏବେ ମଧ୍ୟ ଆପଣଙ୍କୁ କ୍ଷମା କରିବେ, ପରମେଶ୍ୱର ଏବେ ମଧ୍ୟ ଆପଣଙ୍କୁ ସାଥ ନେବେ, ପରମେଶ୍ୱର ଏବେ ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣ ବହୁତ ବଡ଼ ପାପ କରିନାହାନ୍ତି। ଆପଣ ବହୁତ ବଡ଼ ପାପ କରିଛି ପରି ଲାଗୁଥାଇପାରେ, କିନ୍ତୁ ଆପଣ ବହୁତ ବଡ଼ ପାପ କରିନାହାନ୍ତି। ଆପଣ ପ୍ରଭୁଙ୍କ ନିକଟରେ ଫେରି ନମ୍ରତା ସହିତ କ୍ଷମା ମାଗି ନିଅନ୍ତୁ। ପରମେଶ୍ୱର ନ୍ୟାୟବାନ ପରମେଶ୍ୱର ଅଟନ୍ତି, ଆପଣଙ୍କୁ ଏବେ ମଧ୍ୟ କ୍ଷମା କରିବେ। ପ୍ରିୟମାନେ, ଆପଣ ଫେରି ଆସନ୍ତୁ। ପରମେଶ୍ୱର ଆପଣଙ୍କର ଅପେକ୍ଷାରେ ଅଛନ୍ତି। ପରମେଶ୍ୱର ଆପଣଙ୍କର ଅପେକ୍ଷାରେ ଅଛନ୍ତି। ପ୍ରିୟମାନେ, ଫେରି ଆସନ୍ତୁ। ପ୍ରଭୁ ଆପଣଙ୍କୁ ପୁଣି ଥରେ ଆପଣା ବାହୁରେ ଲଗାଇବେ ଆଉ ନିଜର ସନ୍ତାନ କରିନେବେ। ଆମେ ଆଜି ଶିଖିଛୁ ପରମେଶ୍ୱର ଆମ୍ଭମାନଙ୍କ ଜୀବନ ଦ୍ୱାରା କ'ଣ ଚାହାନ୍ତି। ପ୍ରିୟମାନେ, ଆସନ୍ତୁ ଆମ ଜୀବନକୁ ବଦଳାଇବା ଆଉ ପ୍ରଭୁଙ୍କର ନିମନ୍ତେ ଆମେ ଆଗକୁ ବଢ଼ିବା। ପ୍ରଭୁ ଆପଣଙ୍କୁ ମୋତେ ବ୍ଲେସ୍ କରିବେ। ଏହି ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍, ଆମେନ୍।